Hello students, welcome to SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁ ଏଇଥ୍ କ୍ଲାସ୍ର ହେଲା ନା, କ୍ଲାସ୍ 8ର ତୁମର ଯେଉଁ ଫାଷ୍ଟ ଚାପ୍ଟର ଅଛି, ଶସ୍ୟ ଉତ୍ପାଦନ ଓ ଏହାର ପରିଚାଳନା ହେଲା। ଶସ୍ୟ ଉତ୍ପାଦନ ଓ ଏହାର ପରିଚାଳନା, ଏହି ଚାପ୍ଟରଟିରେ କ'ଣ କରିବା? କୋଶ୍ଚିନ୍ ସହିତ କ'ଣ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ହେଲା। ଯେଉଁ ତୁମର ଅଭ୍ୟାସରେ ଯେତିକି କୋଶ୍ଚିନ୍ ଅଛି, ସେଟାର କ'ଣ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ହେଲା। ତ ଦେଖ, ଫାଷ୍ଟ ଆମର 1 ନମ୍ବର କ'ଣ କହିଛି? ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ, ଏଠି ତୁମର ବନ୍ଧନୀରେ ଦେଇଛି କେତୋଟି କ'ଣ? ଭାସିବା ଗୋଟେ ଦେଇଛି, ଜଳ ଗୋଟିଏ ଦେଇଛି, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି ହେଲା। ତ ଏମାନଙ୍କୁ ନେଇକି ଆମେ କ'ଣ କରିବା? ଯେଉଁଠି ଶୂନ୍ୟ ସ୍ଥାନ ଅଛି, ଏଗୁଡ଼ିକ କ'ଣ କହିବାକୁ କହିଛି? ପୂରଣ କରିବାକୁ କହିଛି ହେଲା। ତ ଦେଖ, ଫାଷ୍ଟ କ ନମ୍ବର କ'ଣ ପଚାରିଲା? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। ତ ଆନ୍ସର୍ କ'ଣ ଲେଖିବ? ଫସଲ କୁହାଯାଏ ବୋଲି ଲେଖିବ ହେଲା ନା। ଏଠୁ କ'ଣ କରିବ? ଫସଲଟାକୁ ବାଛିକି କ ନମ୍ବରରେ ଲେଖିବ ହେଲା। ତାପରେ ଦେଖ, ଖ ନମ୍ବର କ'ଣ କହିଛି? ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ। ତ ମୃତ୍ତିକା କ'ଣ ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ ହେଲା ନା। ଫାଷ୍ଟରେ କ'ଣ କରାଯାଏ? ମୃତ୍ତିକା ପ୍ରସ୍ତୁତି କରାଯାଏ। ତ ଏଠି କ'ଣ ଲେଖିବ? ମୃତ୍ତିକା ପ୍ରସ୍ତୁତି ଲେଖିବ ହେଲା। ତାପରେ ଦେଖ, ଗ ନମ୍ବର କ'ଣ କହିଛି? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। ପାଣି ଉପରେ କ'ଣ ହେବ? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣିରେ ଭାସିବାକୁ ଲାଗିବ ହେଲା ନା। ତ ଏଠି କ'ଣ ଲେଖିବ? ଭାସିବାକୁ ଲାଗେ ଲେଖିବ ହେଲା। ତାପରେ ଦେଖ, ଘ ନମ୍ବର ନେକ୍ସଟ କ'ଣ କହିଛି? ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ତ ଏହାର ଆନ୍ସର କ'ଣ ହେବ? ସୂର୍ଯ୍ୟାଲୋକ ସହିତ ଜଳ ସହିତ କ'ଣ ମୃତ୍ତିକାର ପୋଷକ ଆବଶ୍ୟକ ହେଲା ନା। ଜଳ ବିନା କ'ଣ ଗଛ ବଢ଼ିପାରିବ କି? ସେଥିପାଇଁ କ'ଣ ସୂର୍ଯ୍ୟର ଆଲୋକ ସହିତ ଜଳ ଦରକାର, ଏହା ସହିତ କ'ଣ ପୋଷକ ମଧ୍ୟ ଦରକାର ହେଲା, ବୁଝିଲ? ତାପରେ ଦେଖ, 2 ନମ୍ବର ଆମର କ'ଣ କହିଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଉପଯୁକ୍ତ ଶବ୍ଦ ବାଛିକି ମିଳାଅ ବୋଲି କହିଛି ହେଲା। ତ ଦେଖ, ଆମର କ ସ୍ତମ୍ଭରେ କ'ଣ କ'ଣ ଦେଇଛି? ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ଖ ସ୍ତମ୍ଭରେ ଦେଖ କ'ଣ କ'ଣ ଦେଇଛି? ଗୃହପାଳିତ ପଶୁ, ୟୁରିଆ ଏବଂ ସୁପର ଫସ୍ଫେଟ୍, ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ଗହମ, ବୁଟ ଓ ମଟର, ଧାନ ଓ ମକା ଦେଇଛି ହେଲା। ତ ଏମାନଙ୍କୁ କ'ଣ କରିବା? କ ସ୍ତମ୍ଭରୁ ଖ ସ୍ତମ୍ଭ ଶବ୍ଦ ବାଛି କ'ଣ କରିବା? ମିଳାଇବାକୁ କହିଛି ହେଲା। ତ ଦେଖ, ଫାଷ୍ଟରେ ଖରିଫ ଫସଲ। ଖରିଫ ଫସଲ ମାନେ କ'ଣ? ଆମର ଯେଉଁଟା ବର୍ଷା ଦିନେ ଚାଷ କରାଯାଏ। ବର୍ଷା ଦିନେ କ'ଣ କ'ଣ? ଧାନ ଆଉ ମକା କରାଯାଏ। ତ ଖରିଫ ଫସଲକୁ କ'ଣ କରିବା? ଧାନ ଓ ମକା ସହିତ ଯୋଗ କରିଦେବ ହେଲା, ବୁଝିଲ? ତାପରେ ରବି ଫସଲ। ରବି ଫସଲ କ'ଣ? ଯେଉଁଟା ଖରାଦିନେ ଚାଷ କରାଯାଏ। ଖରିଫ ଫସଲ ମାନେ ବର୍ଷା ଦିନେ ଚାଷ କରାଯାଏ ହେଲା। ରବି ଫସଲ ମାନେ କ'ଣ? ଯେଉଁଟା ଖରାଦିନେ ଚାଷ କରାଯାଏ। ଖରାଦିନେ ଆମର କ'ଣ ଚାଷ କରାଯାଏ? ଗହମ, ବୁଟ ଏଗୁଡ଼ିକ କ'ଣ ଖରାଦିନେ ଚାଷ କରାଯାଏ। ମାତ୍ର ଧାନ, ମକା ଏଗୁଡ଼ିକ କ'ଣ ବର୍ଷା ଦିନେ ହେଲା। ତ ରବି ଫସଲ କ'ଣ କରିବ? ଗହମ, ବୁଟ ପାଖକୁ ଜଏଣ୍ଟ କରିଦେବ ହେଲା। ରାସାୟନିକ ସାର ଆମର କ'ଣ ହେବ? ଯେଉଁଗୁଡ଼ାକ ୟୁରିଆ, ସୁପର ଫସ୍ଫେଟ୍ ହେଲା ନା, ଏଗୁଡ଼ିକ କ'ଣ ହେବ? ଆମର ରାସାୟନିକ ସାର ହେବ ହେଲା। ତାପରେ ଦେଖ, ଜୈବିକ ସାର। ଜୈବିକ ସାର ମାନେ କ'ଣ ହେବ? ଆମର ଯେଉଁ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ ହେଲା। ତ ଦେଖ, ଖରିଫ ଫସଲ ମାନେ ଯେଉଁଟା ବର୍ଷା ଦିନେ ହୁଏ, ଧାନ ଓ ମକା। ରବି ଫସଲ ମାନେ କ'ଣ? ଯେଉଁଟା ଖରାଦିନେ ହୁଏ, ଗହମ, ବୁଟ ଓ ମଟର। ତାପରେ ରାସାୟନିକ ସାର ମାନେ କ'ଣ? ଯେଉଁଟା ୟୁରିଆ ଏବଂ ସୁପର ଫସ୍ଫେଟ୍। ଏବଂ ଲାଷ୍ଟରେ ଆମର ଜୈବିକ ସାର ମାନେ କ'ଣ କହିବ? ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ ହେଲା, ବୁଝିଲ? ତାପରେ ଦେଖ, 3 ନମ୍ବର କ'ଣ କହିଛି? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ରବି ଫସଲ ଆଉ ଖରିଫ ଫସଲର କ'ଣ ଦୁଇଟି ଲେଖାଏଁ ଉଦାହରଣ ଦେବାକୁ କହିଛି ହେଲା। ତ ଚାଲ, ତ ଦେଖ, ଖରିଫ ଫସଲ କ'ଣ କ'ଣ ଦେବ? ମକା ଗୋଟେ ଦେଇଦେବ ଉଦାହରଣ, ଏହା ସହିତ କ'ଣ ଦେବ? ଚିନାବାଦାମ ମଧ୍ୟ ଦେବ ହେଲା। ଖରିଫ ଫସଲର ଉଦାହରଣ କ'ଣ କ'ଣ ଦେବ? ମକା ସହିତ କ'ଣ ଚିନାବାଦାମ ମଧ୍ୟ ଦେବ ହେଲା, ବୁଝିଲ? ତାପରେ ଦେଖ, ନେକ୍ସଟ କ'ଣ କହିଛି? ରବି ଫସଲ। ରବି ଫସଲରେ କ'ଣ କ'ଣ ଲେଖିବା? ଗହମ ସହିତ ବୁଟ ମଧ୍ୟ ଲେଖିପାରିବା ହେଲା ନା। ରବି ଫସଲରେ କ'ଣ ଗହମ ସହିତ ଆମେ ବୁଟ ମଧ୍ୟ ଲେଖିପାରିବା ହେଲା। ତ ଚାଲ, ତାପରେ ନେକ୍ସଟ କ'ଣ କରିବା? 4 ନମ୍ବର କରିବା। 4 ନମ୍ବର ଦେଖ କ'ଣ କହିଛି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ ହେଲା। କ'ଣ କହିଛି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବାକୁ କହିଛି ହେଲା। ଫାଷ୍ଟ କ ନମ୍ବର କ'ଣ କହିଛି ଦେଖ, ସବୁଜ ସାର କାହାକୁ କୁହନ୍ତି? ତ ଏଟାର ଆନ୍ସର କ'ଣ ଲେଖିବା? ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ତାହାକୁ ସବୁଜ ସାର ବୋଲି କହନ୍ତି ହେଲା, ବୁଝିଲ? ସବୁଜ ସାର ମାନେ କ'ଣ? ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ କରାଯାଏ, ତାହାକୁ ଆମେ କ'ଣ କହିବା? ସବୁଜ ସାର ବୋଲି କହିବା। ଖ ନମ୍ବର ଦେଖ କ'ଣ କହିଛି? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ କ'ଣ ଲେଖିବା? ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି, ବୁଝିଲ? କମ୍ବାଇନ୍ ମେସିନ୍ ଦ୍ୱାରା କ'ଣ ଧାନ କାଟା ହେଇପାରୁଛି, ଏହା ସହିତ କ'ଣ ଧାନ ଉଡ଼ାଇବା ମଧ୍ୟ କାର୍ଯ୍ୟ ହୋଇପାରୁଛି ହେଲା। ତାପରେ ଦେଖ କ'ଣ କହିଛି? ଅମଳ ପରେ ମଞ୍ଜିକୁ ଉଡ଼ାଯାଏ କାହିଁକି? ତ ଏଟାର ଆନ୍ସର କ'ଣ ଲେଖିବ? ଅମଳ ପରେ ମଞ୍ଜିରୁ ଅଗାଡ଼ି ଅଲଗା କରିବା ପାଇଁ ପବନରେ ଉଡ଼ାଯାଏ ହେଲା ନା। ତମେ ଦେଖିଥିବ, ଯେଉଁ ଧାନ କ'ଣ ଆମର କୁଲା ସାହାଯ୍ୟରେ ଉଡ଼ାଯାଏ। ସେଭଳି ଭାବରେ କ'ଣ କୁହାଯାଇଛି? ଅମଳ ପରେ ମଞ୍ଜିରୁ ଅଗାଡ଼ି ଗୁଡ଼ିକୁ ଅଲଗା କରିବା ପାଇଁ ପବନରେ ଉଡ଼ାଯାଏ ହେଲା। ଯାହାଦ୍ୱାରା କ'ଣ ହାଲକା ପଦାର୍ଥ ଗୁଡ଼ିକ ଉଡ଼ିକି ଚାଲିଯିବ ଏବଂ ମଞ୍ଜି ଗୁଡ଼ିକ କ'ଣ ତଳେ ରହିଯିବ ହେଲା। ତାପରେ ଘ ନମ୍ବର କ'ଣ କହିଛି? ଉତ୍ତମ ମଞ୍ଜି ବାଛିବା କିପରି? ତ ଆନ୍ସର ଏଟାର କ'ଣ ଲେଖିବ? ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ, ସେଗୁଡ଼ିକ ଖରାପ ମଞ୍ଜି।
ସେଗୁଡ଼ିକୁ ବାଦ ଦେଇଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି ଅଟେ, ହେଲା। ତ ଯଦି ମଞ୍ଜିକୁ ଆମେ କ'ଣ କରିବା, ଗୋଟିଏ ବାଲ୍ଟିରେ ପାଣି ରଖିକି ଯଦି ବୁଡ଼େଇବା, ତ ଯେଉଁଗୁଡ଼ିକ କ'ଣ ଉପରେ ଭାସିବ, ହେଲା, ପାଣି ଉପରେ ଯେଉଁଗୁଡ଼ା ଭାସିବ ସେଗୁଡ଼ିକ ହେବ ଆମର ଖରାପ ମଞ୍ଜି। ଆଉ ବାକି ଯେଉଁଗୁଡ଼ାକ ଆମର ତଳେ ରହିଯିବ, ବୁଡ଼ି ରହିଯିବ, ସେଗୁଡ଼ିକ ହେବ କ'ଣ ଆମର ଉତ୍ତମ ମଞ୍ଜି, ହେଲା। ବୁଝିଲ? ତାପରେ ଦେଖ କ'ଣ କହିଛି, 1 ନମ୍ବର, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ ମାନେ କ'ଣ? ଦେଖ ଲେଖିବ କ'ଣ, ଯେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ ତାହାକୁ କ'ଣ କୁହାଯାଏ? ବୁନ୍ଦା ଜଳସେଚନ ବୋଲି କୁହାଯାଏ। ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଜଳ ଅଭାବ ଅଞ୍ଚଳରେ ଏହି ପଦ୍ଧତି ବେଶ ଉପଯୋଗୀ କରାଯାଏ, ହେଲା ନା। ଏଥିରେ କ'ଣ ଜଳର ବିଲକୁଲ ମଧ୍ୟ ନଷ୍ଟ ହେବନି, ହେଲା। ଜଳ କ'ଣ କମ୍ ପରିମାଣରେ ଆବଶ୍ୟକ ପଡ଼ିବ, ହେଲା। ଏଇଟା ଆମର କେଉଁଠି କରାଯାଏ? ଯେଉଁଠି କ'ଣ ଆମର ଜଳ ଅଭାବ ଦେଖାଯାଇଥାଏ, ହେଲା। ଜଳ ଅଭାବ ଯେଉଁଠି କ'ଣ ଜଳର ପରିମାଣ କମ୍ ଥାଏ, ସେ ଅଞ୍ଚଳରେ ଆମେ କ'ଣ କରୁ? ବୁନ୍ଦା ଜଳସେଚନ ବ୍ୟବହାର କରିଥାଉ, ହେଲା। ବୁଝିଲ? ତାପରେ ଦେଖ 5 ନମ୍ବର କ'ଣ କହିଛି, ସଂକ୍ଷେପରେ ନିଜ ଭାଷାରେ ଲେଖ। କ'ଣ ଦେଖ, ଫାଷ୍ଟ କ'ଣ କହିଛି? ମୃତ୍ତିକା ପ୍ରସ୍ତୁତି, ହେଲା। ଫାଷ୍ଟ କହିଛି କ'ଣ? ମୃତ୍ତିକା ପ୍ରସ୍ତୁତି ବିଷୟରେ ନିଜ ଭାଷାରେ କିଛି ଲେଖିବ। ତ ଦେଖ କ'ଣ ଲେଖିବ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପରକୁ କରି ମାଟିକୁ ଫସଫସିଆ ଓ ହାଲୁକା କରିବା, ଫଳରେ ଉଦ୍ଭିଦର ଚେର ମାଟି ଭିତରକୁ ପ୍ରବେଶ କରିପାରିବ ଓ ସହଜରେ ଶ୍ୱାସକ୍ରିୟା କରିପାରିବ, ହେଲା ନା। ମୃତ୍ତିକା ପ୍ରସ୍ତୁତି ମାନେ କ'ଣ ଆମର କ'ଣ ଜାଣିଛନ୍ତି? ପ୍ରାଥମିକ ସୋପାନ। ସବୁଠାରୁ ପ୍ରଥମେ କ'ଣ ମୃତ୍ତିକା ପ୍ରସ୍ତୁତି କରାଯାଏ। କିଭଳି କରାଯାଏ ଆଉ କ'ଣ ପାଇଁ କରାଯାଏ? ଦେଖ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ମାଟିକୁ ତଳ ଉପର କରି ମାଟିକୁ ଫସଫସିଆ ଏବଂ ହାଲୁକା କରିବା, ହେଲା ନା। ମାଟିକୁ କ'ଣ ତଳ ଉପର କରିବା, ଯେଉଁ ଆମର ହଳ କରାଯାଏ କୁହାଯାଉଛି, ହେଲା ନା। ତାଦ୍ୱାରା କ'ଣ ହେବ? ମାଟି ମଧ୍ୟ ଫସଫସିଆ ମଧ୍ୟ ହୋଇଥାଏ ଏବଂ କ'ଣ ହାଲୁକା ମଧ୍ୟ ହୋଇଥାଏ। ଫଳରେ କ'ଣ ଉଦ୍ଭିଦର ଚେର ମାଟି ଭିତରକୁ ପ୍ରବେଶ କରିପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ, ହେଲା। ଯାହାଦ୍ୱାରା କ'ଣ ମୃତ୍ତିକାର ଚେର ଅତି ସହଜରେ ମାଟି ଭିତରକୁ ଯାଇପାରିବ ଏବଂ କ'ଣ ଫସଫସିଆ ଏବଂ ହାଲୁକା ହୋଇଥିବାରୁ କ'ଣ ଶ୍ୱାସକ୍ରିୟା ମଧ୍ୟ କରିପାରିବ, ହେଲା। ବୁଝିଲ? ତାପରେ ଦେଖ ଖ ନମ୍ବର କ'ଣ କହିଛି, ମଞ୍ଜି ବୁଣା, ହେଲା। ମଞ୍ଜି ବୁଣା ବିଷୟରେ କ'ଣ କ'ଣ ଲେଖିବ? ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଆବଶ୍ୟକ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ଓ ସୁସ୍ଥ ଭଲ କିସମର ହୋଇଥିବା ଦରକାର, ହେଲା। ତ ଦେଖ ଆମର କ'ଣ କହିଛି, ଫସଲ ଉତ୍ପାଦନରେ କ'ଣ ଆମର ମଞ୍ଜି ବୁଣିବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୋପାନ। ମଞ୍ଜିକୁ ଫାଷ୍ଟ କ'ଣ ଆମକୁ ବାଛିବାକୁ ପଡ଼ିବ, ସବୁଠାରୁ କ'ଣ ଉନ୍ନତମାନର ବିହନ ବାଛିବାକୁ ପଡ଼ିବ। ଯଦି ଯେତେ ଆମେ ଭଲ ମଞ୍ଜି ନେବା ସେତେ କ'ଣ ଆମର ଅଧିକ ଅମଳକ୍ଷମ ହେବ, ସେତେ କ'ଣ ଅଧିକ ଫସଲ ହେବ ଏବଂ କ'ଣ ଉଦ୍ଭିଦ ମଧ୍ୟ ସୁସ୍ଥ ଏବଂ ଭଲ କିସମର ମଧ୍ୟ ଆମକୁ ମିଳିବ, ହେଲା। ବୁଝିଲ? ତାପରେ ଦେଖ ଗ ନମ୍ବର କ'ଣ କହିଛି, ତୃଣକ ଦମନ ବିଷୟରେ କିଛି ସଂକ୍ଷେପରେ କହିବାକୁ, ହେଲା। ତ ଦେଖ ଫାଷ୍ଟରେ ତୃଣକ ଦମନ ମାନେ କ'ଣ? ତୃଣକ ମାନେ କ'ଣ? ଦେଖ, ଜମିରେ ଫସଲ ସହିତ ଆପେ ଆପେ କେତେକ ଅନାବଶ୍ୟକ ଉଦ୍ଭିଦ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ ବୋଲି କୁହାଯାଏ, ହେଲା ନା। ଜମିରେ ଆମେ ଯାହା ଫସଲ କରିଥିବା ତାହାକୁ ଛାଡ଼ି ଅନ୍ୟ ଯଦି କୌଣସି ଗଛ ଅନାବନା ଗଛ ଉଠିଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ତୃଣକ ବୋଲି କହିବା। ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ, ହେଲା। ସେଗୁଡ଼ିକ କ'ଣ ଜମିରୁ ପୁରା ସାଫ କରିଦେବାକୁ, ପୁରା କ'ଣ ନିର୍ମୂଳ କରିଦେବାକୁ ତୃଣକ ଦମନ ବୋଲି କୁହାଯାଏ। ଫସଲରୁ ତୃଣକ ଦମନ ନ କଲେ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରିଥାନ୍ତି, ହେଲା। ଯଦି ଆମେ ସେଗୁଡ଼ିକୁ ଦମନ ନ କରିବା, ଯଦି ଆମେ କ'ଣ ସେଗୁଡ଼ିକୁ ନ ଉପାଡ଼ିବା, ତ ସେମାନେ କ'ଣ କରିବେ? ଉଦ୍ଭିଦ ସହିତ ପ୍ରତିଯୋଗିତା କରିବେ, ହେଲା। ଉଦ୍ଭିଦ କ'ଣ ଯାହା ତାକୁ ଜଳ ଦରକାର ଏମାନେ ନେଇଯିବେ, ତାକୁ ଯାହା ପୋଷକ ଦରକାର, ତାକୁ ଯାହା ସାର ଦରକାର କ'ଣ ତୃଣକମାନେ ନେଇଯିବେ ଏବଂ ସ୍ଥାନ ମଧ୍ୟ ମାନେ କ'ଣ କିଛି ଜାଗା ମଧ୍ୟ ମାଡ଼ି ବସିବେ ଏବଂ ଆଲୋକ ପାଇଁ ମଧ୍ୟ, ହେଲା। ମାନେ କ'ଣ ଏଇ ଗଛ ଗୁଡ଼ିକ ବଢ଼ିଗଲେ ସେଇ ଗଛକୁ କ'ଣ ଆଲୋକ ମିଳିବ କି? ମିଳିବନି। ତ ସେଥିପାଇଁ କ'ଣ ଆମକୁ ତୃଣ ଗୁଡ଼ିକୁ ଦମନ କରିବାକୁ ପଡ଼ିବ, ହେଲା। ତାପରେ ଦେଖ ଘ ନମ୍ବର କ'ଣ କହିଛି, ୱିନୋଇଂ ମାନେ କ'ଣ କହିଛି, ହେଲା। ୱିନୋଇଂ ମାନେ କ'ଣ? ଦେଖ, ଫସଲ ଉତ୍ପାଦନ ସମୟରେ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ, ହେଲା। ୱିନୋଇଂ ମାନେ କ'ଣ? ଫସଲ ଆମର ଯେଉଁ ଅମଳ ହେଇଯିବ, ହେଲା, ଫସଲ ଅମଳ ହେଲା ପରେ ଯେଉଁ ଦାନାକୁ ଆମେ କ'ଣ କୁଲା ବା କୌଣସି ମେସିନ୍ ସାହାଯ୍ୟରେ ଉଡ଼ାଇଥାଉ। ଉଡ଼ାଇବା ଦ୍ୱାରା କ'ଣ ଯେଉଁ ଆମର ଅଗାଡ଼ି ଗୁଡ଼ିକ ବାହାରକୁ ଚାଲିଯିବ ଏବଂ କ'ଣ ମଞ୍ଜି ଗୁଡ଼ିକ ଆମେ ସଂଗ୍ରହ କରିପାରିବା। ତ ଏଇ ପ୍ରଣାଳୀଟାକୁ ଆମର କ'ଣ କୁହାଯାଏ? ୱିନୋଇଂ ବୋଲି କୁହାଯାଏ, ବୁଝିଲ? ତାପରେ ଦେଖ 7 ନମ୍ବର କ'ଣ କହିଛି, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ କ'ଣ ଜଳ ସଂରକ୍ଷଣ ହୁଏ, ହେଲା। ଜଳସେଚନ ମାନେ କ'ଣ ଫାଷ୍ଟରେ ପଚାରିଛି, ତାପରେ କ'ଣ ଜଳସେଚନର ଦୁଇଟି ପଦ୍ଧତି ବିଷୟରେ ବର୍ଣ୍ଣନା କରିବା, ତାପରେ କ'ଣ ଯେଉଁଥିରେ କ'ଣ ଜଳ ସଂରକ୍ଷଣ ହେଉଥିବ, ହେଲା। ତ ଦେଖ ଫାଷ୍ଟରେ କ'ଣ କହିଛି, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ, ହେଲା। କ'ଣ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଯେତିକି ଜଳ ଦରକାର ସେତିକି ଜଳ ଯୋଗାଇବାକୁ ହିଁ ଜଳସେଚନ କୁହାଯାଏ। କ'ଣ ଯେତିକି ଜଳ ଦରକାର ତାଠୁ ଅଧିକ ଦେଇଦେଲେ ହେବ କି? ଅଧିକ ଦେଇଦେଲେ ହେବନି, କିମ୍ବା କମ୍ ଦେଇଦେଲେ ମଧ୍ୟ ହେବନି। ତ ଯେତିକି ଆବଶ୍ୟକ ସେତିକି ଯୋଗାଇବାକୁ ଆମର କ'ଣ କୁହାଯାଏ? ଜଳସେଚନ କୁହାଯାଏ, ହେଲା। ଜଳସେଚନ ଦୁଇଟି ପଦ୍ଧତି ହେଲା, ଯେଉଁଟା କ'ଣ ଆମର ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି, ହେଲା। ଏଇ ଦୁଇଟିରେ ଆମର କ'ଣ ହେଇଥାଏ? ଜଳ ସଂରକ୍ଷଣ ହେଇଥାଏ, ହେଲା। ସ୍ପ୍ରିଙ୍କଲର ପଦ୍ଧତି ଆଉ ଗୋଟେ କ'ଣ ବୁନ୍ଦା ପଦ୍ଧତି, ହେଲା।
ଆମର ସ୍ପ୍ରିଙ୍କଲର ପଦ୍ଧତିକୁ ଆଉ ଗୋଟେ କ'ଣ କହୁ? ଛିଞ୍ଚା ପଦ୍ଧତି ମଧ୍ୟ କହିଥାଉ। ତ ଦେଖ, ଫାର୍ଷ୍ଟରେ ଆମର କ'ଣ ଅଛି? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ହେଲା। ତ ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା ସମତଳ ଅଞ୍ଚଳରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ହେଲା, ଯେଉଁଠି କ'ଣ ପୁରା ବିସ୍ତୀର୍ଣ୍ଣ ଅଞ୍ଚଳରେ ସମତଳ ଅଞ୍ଚଳ ଥିବ, ଯେଉଁଠି କ'ଣ ପର୍ଯ୍ୟାପ୍ତ ଜଳ ମଧ୍ୟ ମିଳୁନଥିବ, ହେଲା, ସେଠି କ'ଣ କରିବା ଆମେ? ଛିଞ୍ଚା ପଦ୍ଧତିରେ ଜଳସେଚନ କରିବା। ଯେଉଁଟା ଦେଖ କିଭଳି ଭାବରେ ଅଛି, ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରି ଛିଞ୍ଚା ହୋଇପଡ଼େ। ହେଲା, ଏଇଟା କେଉଁଠି ଆମର ବ୍ୟବହାର କରାଯାଏ? ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତାନ୍ତ ଆବଶ୍ୟକ। ହେଲା, ଯେଉଁଠି ଆମର କ'ଣ ବାଲିଆ ଜମି ଥାଏ, ସେଠି ଆମେ କ'ଣ କରିଥାଉ? ଛିଞ୍ଚା ପଦ୍ଧତିରେ କ'ଣ କରିଥାଉ? ଜଳସେଚନ କରିଥାଉ। ହେଲା, ତାପରେ ଦେଖ, ବୁନ୍ଦା ପଦ୍ଧତି ମାନେ କ'ଣ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ହେଲା, ତାପରେ କ'ଣ କହିଛି? ବୁନ୍ଦା ପଦ୍ଧତିରେ ଜଳସେଚନରେ କ'ଣ ଜଳ ମଧ୍ୟ ଆଦୌ ନଷ୍ଟ ହୁଏ ନାହିଁ। ହେଲା, ବୁନ୍ଦା ପଦ୍ଧତିରେ ମଧ୍ୟ କ'ଣ ଆମର ଜଳ ବେଶୀ ନଷ୍ଟ ହେଉନି। ହେଲା, ତାପରେ ଦେଖ, 8 ନମ୍ବର କ'ଣ କହିଛି? ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। କାରଣ କ'ଣ ଆମେ ଜାଣିଛନ୍ତି କ'ଣ ଗହମ ହେଉଛି ଗୋଟେ ଆମର ରବି ଜାତୀୟ ଫସଲ, ଯେଉଁଟାକି କ'ଣ କେବଳ ଖରାଦିନେ ଉତ୍ପାଦନ କରାଯାଏ। ଯଦି ବର୍ଷା ଦିନେ ଉତ୍ପାଦନ କରିବା ତ କ'ଣ ବେଶୀ ପାଣି ମିଳିଯିବ। ବେଶୀ ଜଳ ମିଳିଲେ ସେ କ'ଣ ହେବ? ଗଛ ପଚିଯିବ ମଧ୍ୟ। ତ ଦେଖ କ'ଣ ଲେଖିବା? ଗହମ ଏକ ଆମର କ'ଣ ରବି ଜାତୀୟ ଫସଲ। ଆମେ ଜାଣିଛନ୍ତି ଗହମକୁ ଆମେ କ'ଣ କେବଳ ଖରାଦିନେ ହିଁ ଚାଷ କରିଥାଉ। ଏଇଟା କ'ଣ ଆମର ରବି ଜାତୀୟ ଫସଲ। ତାପରେ ଦେଖ କ'ଣ କହିଛି? ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ଗହମ ଫସଲ କ'ଣ ଆମର କମ୍ ଜଳରେ ମଧ୍ୟ ହେଇଯାଏ। ହେଲା ନା? ତାପରେ ଦେଖ କ'ଣ କହିଛି? ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳଧିକ୍ୟ ହେତୁ ଗହମ ଗଛ ଗୁଡ଼ିକ ପାଚିଯାଏ। ହେଲା, ପଚିଯାଏ ବା କ'ଣ ପାଚିଯାଏ। ଯଦି କ'ଣ ବର୍ଷା ଦିନରେ ଆମେ ଗହମ ଚାଷ କରିବା ତ କ'ଣ ଆମକୁ ଜଳ ବେଶୀ ମିଳିଯିବ। ଜଳ ବେଶୀ ମିଳିଲେ କ'ଣ ହେବ? ଗହମ ଗଛ ଗୁଡ଼ିକ ପଚି ଯାଇଥାଏ। ତାପରେ ଦେଖ କ'ଣ କହିଛି? ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ। ତେଣୁ କ'ଣ ବର୍ଷା ଦିନେ ମଧ୍ୟ ଗହମ ଚାଷ କରାଯାଏ ନା। ସେଥିପାଇଁ କ'ଣ କହିଛି ଆମକୁ? ବର୍ଷା ଦିନେ ଆମେ ଗହମ ଚାଷ କରୁନୁ। ହେଲା, ଗହମ ଚାଷ କରାଯାଏ ନାହିଁ। ତାପରେ ଦେଖ, 9 ନମ୍ବର କ'ଣ କହିଛି? ବାରମ୍ବାର ଜମିରେ ଚାଷ କଲେ କି କ୍ଷୟକ୍ଷତି ହୁଏ? ଯଦି କ'ଣ ଆମ ଗୋଟେ ଜମିରେ ବାରମ୍ବାର ବାରମ୍ବାର ଚାଷ କରିବା, ହେଲା ନା, ଜମିକୁ କ'ଣ ବିଲକୁଲ ରେଷ୍ଟ ଦେବାନି, ଯଦି ବାରମ୍ବାର ଚାଷ କରିବା ତ କ'ଣ କହିଛି କିଭଳି ଭାବରେ କ୍ଷୟକ୍ଷତି ହେବ ପଚାରିଛି। ହେଲା, ତ ଦେଖ କ'ଣ ଲେଖିବ? ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ହେଲା, ଯଦି ଆମେ କ'ଣ କରିବା, ବାରମ୍ବାର ଚାଷ କରିବା ତ ସେଠିରେ କ'ଣ ମୃତ୍ତିକାର ପୋଷକ ପଦାର୍ଥ କମିଯିବ। ତାପରେ ଦେଖ କ'ଣ କହିଛି? ଜମିରେ ବାରମ୍ବାର ଚାଷ କଲେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକ ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୁଏ। ହେଲା, ଯଦି ଆମେ କ'ଣ କରିବା, ବାରମ୍ବାର ଚାଷ କରିବା ତ କ'ଣ ବେଶୀ ସାର ପକାଇବାକୁ ପଡ଼ିବ, ବେଶୀ ସାର ପକାଇବାକୁ ପଡ଼ିବ। ତ ଯଦି ଆମେ କ'ଣ ଆବଶ୍ୟକତା ଠାରୁ ବେଶୀ କିମ୍ବା କମ୍ ଯଦି ସାର ପକାଇଦେବା ତ ଗଛ କ'ଣ ହେଇଯିବ? ଦୁର୍ବଳ ହେଇଯିବ। ହେଲା ନା? ଯଦି କ'ଣ ଆମେ କାହାକୁ ଯଦି ବେଶୀ ଖାଇବାକୁ ଦେବା କିମ୍ବା କ'ଣ କମ୍ ଖାଇବାକୁ ଦେବା ତ କ'ଣ ତାର ଠିକ୍ ରହିବ କି ଦେହ? ତ ସେଥିପାଇଁ କ'ଣ କହିଛି? ଯଦି ଆମେ ଗଛକୁ କମ୍ ବା ବେଶୀ ଯଦି ସାର ପ୍ରୟୋଗ କରିଦେବା ତ ଗଛ କ'ଣ ହେଇଯିବ? ଦୁର୍ବଳ ହେଇଯିବ। ହେଲା, ତାପରେ ଦେଖ କ'ଣ କହିଛି? ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବ। ହେଲା, ଫଳରେ କ'ଣ ଜମି ତାର ଉର୍ବରତା ହରାଏ। ଯଦି ଆମେ କ'ଣ ବେଶୀ ସାର ପ୍ରୟୋଗ କରିବା ତ ସେଠି କ'ଣ ହେବ? ଯଦି ଲଗାତାର ଚାଷ କରିବା ତ କ'ଣ ଲଗାତାର ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଯଦି ସାର ମଧ୍ୟ ପ୍ରୟୋଗ କରିବା ତ ସେଠି ଆମର କ'ଣ ହେବ? ଜମିର କ'ଣ ବିଭିନ୍ନ ପ୍ରକାର ଅଣୁଜୀବ ଏବଂ ଜିଆ, ହେଲା, ଏଗୁଡ଼ା କ'ଣ ହେବ? ନଷ୍ଟ ହେଇଯିବ। ହେଲା, ଯାହାଦ୍ୱାରା କ'ଣ ଆମ ଜମିର ଉର୍ବରତା ହ୍ରାସ ପାଇଯିବ। ତାପରେ ଦେଖ, 10 ନମ୍ବର କ'ଣ କହିଛି? ତୃଣକ କାହାକୁ କହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ? ହେଲା, ତ ଦେଖ ଆନ୍ସର କ'ଣ ଲେଖିବ? ଫସଲରେ ଅଦରକାରୀ ଭାବେ, ତ ଦେଖ ଏଟାର ଆନ୍ସର କ'ଣ ଲେଖିବ? ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ହେଲା, ଏହାକୁ କ'ଣ ବିଭିନ୍ନ ଉପାୟରେ ଦମନ କରାଯାଏ। ଆମେ ଯେଭଳି ଜାଣିଲେ କ'ଣ ଆଗରୁ ପଢ଼ିଛନ୍ତି, ଫସଲରେ ଯେତିକି ଫସଲ ଛଡ଼ା ଆଉ ଯଦି ଅନାବନା ଗଛ ଉଠୁଛି ସେଗୁଡ଼ିକୁ ଆମେ କ'ଣ କହିବା? ତୃଣ କହିବା। ଏହାକୁ କ'ଣ ବିଭିନ୍ନ ଉପାୟରେ ଦମନ କରାଯାଏ। ଯେଭଳିକି ଦେଖ, ହାତରେ ତୃଣ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଯାଏ। ହେଲା ନା? ହାତରେ ଆମେ କ'ଣ ଉପାଡ଼ିକିରି ତୃଣ ଗୁଡ଼ିକୁ ବାହାରେ ଫୋପାଡ଼ି ଦେଇଥାଉ। ତାପରେ କ'ଣ କହିଛି? ଖୁପୁରି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇଥାଏ। ହେଲା ନା? ଆମର କ'ଣ ଖୁପୁରି ଯେଉଁଟା ଆମର କ'ଣ ଜାଣିଥିବ, କୋଡ଼ି ମଧ୍ୟ ଦେଖିଥିବ, କୋଡ଼ି ଯେଉଁଟା କହୁଛନ୍ତି, ତା ଦ୍ୱାରା ମଧ୍ୟ କ'ଣ ଆମେ ତୃଣ ଗୁଡ଼ିକୁ ଉପାଡ଼ି ଦେଇଥାଉ। ଏହା ସହିତ କ'ଣ ମଞ୍ଜି ଡ୍ରିଲ୍ ମଧ୍ୟ ଯନ୍ତ୍ର ଦ୍ୱାରା ତୃଣ ଗୁଡ଼ିକୁ କ'ଣ ଉପାଡ଼ି ଦେଇଥାଉ। ଏହାପରେ ଦେଖ କ'ଣ କହିଲା? କେତେକ ତୃଣକୁମାରୀ ରାସାୟନିକ ପଦାର୍ଥ ଯେଭଳି କ'ଣ 2,4D। ହେଲା, ଏଗୁଡ଼ିକ ଏଇଟା ହେଉଛି କ'ଣ ଗୋଟେ ଆମର ରାସାୟନିକ ପଦାର୍ଥର ନାମ। ହେଲା, ଯେଉଁଟାକୁ ଆମେ କ'ଣ ଆଦିକୁ ଜଳରେ, ହେଲା, ଏଇଟା ଲେଖିବ କ'ଣ ଜଳରେ, ହେଲା ନା, ଜାଲରେ ଲେଖିଛି ଏଠି, କ'ଣ ଲେଖିବ ଜାଣିଛ ନା? ଜଳରେ ବୋଲି ଲେଖିବ। ହେଲା, ଜଳରେ କ'ଣ କରିଥାଉ? ଗୋଳି ସତର୍କତାର ସହିତ ସିଞ୍ଚନ ଦ୍ୱାରା ତୃଣକୁ ମଧ୍ୟ ଦମନ କରାଯାଇଥାଏ। ହେଲା, ବିଭିନ୍ନ ପ୍ରକାର ଆମର ରାସାୟନିକ ପଦାର୍ଥ ମିଳୁଛି, ସେଇ ରାସାୟନିକ ପଦାର୍ଥକୁ କ'ଣ ଆମେ ଜଳରେ ଗୋଳାଇ ସତର୍କତାର ସହିତ ସିଞ୍ଚନ କରିବା ଦ୍ୱାରା କ'ଣ ତୃଣକମାନେ ଆମର ଦମନ ହୋଇଥାନ୍ତି। ହେଲା, ବୁଝିଲ? ତାପରେ ନେକ୍ସଟ କ'ଣ କରିବା? 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ନେକ୍ସଟ ଆମର କ'ଣ କହିଛି? 11 ନମ୍ବର, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟଟି ଦେଖାଇବା ପାଇଁ ନିମ୍ନଲିଖିତ ବାସ୍ତୁ ଗୁଡ଼ିକୁ କ୍ରମ ଅନୁଯାୟୀ ସଜା ହେଲା। ତ ଦେଖ, ଆମର କ'ଣ କହିଛି? ଫାଷ୍ଟ କହିଛି କ'ଣ? ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ ହେଲା। ତ ଏଗୁଡ଼ିକୁ ଆମକୁ କ'ଣ କରିବାକୁ ପଡ଼ିବ? କ୍ରମ ଅନୁସାରେ ସଜାଇବାକୁ ପଡ଼ିବ ହେଲା। ମାନେ କ'ଣ? ଫାଷ୍ଟରେ କେଉଁଟା ଆସିବ, ତାପରେ କେଉଁଟା ଆସିବ ହେଲା। ତ ଦେଖ, ଫାଷ୍ଟରେ ଆମର କ'ଣ ଲେଖିବ? ଫାଷ୍ଟ ଲେଖିବ ମୃତ୍ତିକା ପ୍ରସ୍ତୁତି କରିବା ହେଲା। ମୃତ୍ତିକା ପ୍ରସ୍ତୁତି ପରେ କ'ଣ କରିବ? ହଳ କରିବା ହେଲା ନା। ତ ଦେଖ, ଲେଖିଦେଉଛି ମୁଁ। ଏଇଟାକୁ କ'ଣ ଲେଖିବ? 1 ନମ୍ବର ଲେଖିବ ହେଲା। ହଳ କରିବାଟା ହେବ କ'ଣ ଆମର 2 ନମ୍ବର ହେବ କ'ଣ? ହଳ କରିବା। ତାପରେ 3 ନମ୍ବର ଆମର କ'ଣ ଆସିବ? ଲଗାଇବା, ଯେଉଁଟା ଆମର କ'ଣ ମଞ୍ଜି କହୁଛନ୍ତି। ତାପରେ 4 ନମ୍ବର କ'ଣ ଆସିବ? ସାର ପ୍ରୟୋଗ କରିବା। ସାର ପ୍ରୟୋଗ କଲା ପରେ କ'ଣ କରିବା? ଜଳସେଚନ କରିବା। ଜଳସେଚନ କରିବା କ'ଣ ଆସିବ? 5 ନମ୍ବରରେ ଆସିବ ହେଲା। ତାପରେ କ'ଣ କରିବା? ଅମଳ କରିବା। ଅମଳ କରିବା ଆମର ଆସିବ 6 ନମ୍ବରରେ। ଲାଷ୍ଟ କ'ଣ ଆସିବ? ଆଖୁ କାରଖାନାକୁ ପଠାଇବା ହେଲା। ଏଇଟା ଆସିବ କ'ଣ ଆମର 7 ନମ୍ବରରେ। ତାପରେ ଦେଖ, 12 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର ହେଲା। ତ ଦେଖ, ଆମର ଦେଖ କ'ଣ କହିଛି? ଉପରୁ ତଳକୁ ହେଲା, ମାନେ କ'ଣ ଏଭଳି ଭାବରେ ପୂରଣ କରିବାକୁ କହିଛି ହେଲା। ଜମିକୁ ଚାଷ କରିବା, ସେଟାକୁ ଆମେ କ'ଣ କହିବା ମଧ୍ୟ ଲେଖିପାରିବା, ହଳ କରିବା ହେଲା ନା। ଦେଖ, ଏଭଳି ଲେଖାଯାଇଛି ନା, ହଳ କରିବା। 1 ନମ୍ବରଟା ବୁଝିଲ। 2 ନମ୍ବରଟା ଦେଖ କ'ଣ କହିଛି? ଅଣୁଜୀବ ଦ୍ୱାରା ପଚିସଢ଼ି, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ପଚନ ମଧ୍ୟ କହୁଛନ୍ତି ହେଲା, ଲେଖିବ। ତାପରେ ଦେଖ, ବାମରୁ ଡାହାଣ ମାନେ କ'ଣ ଏଭଳି ଭାବରେ ଲେଖିବାକୁ କହିଛି। ତ ଦେଖ କ'ଣ କହିଛି? ଜମିକୁ ପାଣି ମଡ଼ାଇବା। ଜମିକୁ ପାଣି ମଡ଼ାଇବା କ'ଣ ହେବ? ଜଳସେଚନ ହେଲା। ହେଲା ନା? ବାମରୁ ଡାହାଣ ଜଳସେଚନ ହେଲା, ବାମରୁ ଡାହାଣ। ତାପରେ ଦେଖ କ'ଣ କହିଛି? ଅନାବନା ଗଛକୁ ନିର୍ମୂଳ କରିବା, ଯେଉଁଟାକୁ ଆମେ କ'ଣ କହିବା? ବାଛିବା ବୋଲି କହିବା ହେଲା ନା। ଅନାବନା ଗଛକୁ ନିର୍ମୂଳ କରିବାକୁ କ'ଣ ଆମେ ବାଛିବା କହିବା ହେଲା। ଦେଖ, ମୁଁ ଲେଖିଦେଇଛି, ସମସ୍ତେ ଲେଖିଦେବ ହେଲା। ତ ଚାଲ, ଆମର ଏବେ କ'ଣ ଅଭ୍ୟାସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।